ତ ଛୁଟି ଦିନରେ ମୋର ଏଇ ସବୁ ମସ୍ତି ସକାଳୁ ଚାଲେ। ମାମା, କିକ୍ କିକ୍ ମାର, କିକ୍ ମାର, kick the ball, kick the ball. ହଁ, ଗୁଡ୍ ଗାର୍ଲ। ତ ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ଜୟ ଜଗନ୍ନାଥ, welcome back to my channel. ତ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜି ହେଉଛି ସଣ୍ଡେ, ଯେହେତୁ ଛୁଟିଟା ଅଛି, ମୁଁ ସକାଳୁ ଉଠିଲେ ଝିଅ ସହିତ କିଛି ସମୟ ସ୍ପେଣ୍ଡ କରେ, କାରଣ ୱାର୍କିଂ ଡେରେ ତ ଏତେ ଟାଇମ୍ ମିଳେନି। ସେ ଶୋଇଥାଏ, ଜଷ୍ଟ ମୁଁ ଉଠିଲା ଟାଇମ୍ରେ ଅଫିସ୍ ଯାଏ। ତ ଆଜି ସେଥିପାଇଁ ଘରେ ଅଛି, ଖେଳକୁଦ ତା ସହିତ ତ ହେବ। ତ ଯେମିତି ମୋର ବହୁତ ସବସ୍କ୍ରାଇବର ମାନେ ଡିମାଣ୍ଡ କରୁଥିଲେ କି ଭାଇ, ଡେଲି ବ୍ଲଗ୍ ଆଉ କରୁନ। ତ ଏକ ତ ଆପଣମାନଙ୍କ ଭଲ ପାଇବା ପାଇଁ ଅଲମୋଷ୍ଟ ପାଖାପାଖି ଚ୍ୟାନେଲ୍ ମୋର 39,000 ସବସ୍କ୍ରାଇବର ପାଖରେ ପହଞ୍ଚୁଛି। ତ ଆଜି ପୁରା ଦିନଟି ଯାଙ୍କର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ମୁଁ କ'ଣ କରୁଛି କ'ଣ ନାହିଁ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ, କାରଣ ଆପଣମାନଙ୍କ କମେଣ୍ଟ ହିଁ ମୋତେ ସୁଧାରି ପାରିବ କି କେଉଁଠି କେଉଁଠି ମୋର ଲେକୁନା ରହୁଛି, ସୋ that ମୁଁ ତାକୁ ରେକ୍ଟିଫାଏ କରିପାରିବି। ତ ଟୋଟାଲ୍ ଦିନଟି ଯାଙ୍କର ଭିଡ଼ିଓ ଦେଖିବେ, ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ତ ଆଜି ଟୋଟାଲ୍ ଦିନଟି ଯାଙ୍କର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆମ କୁନି ୟୁଟ୍ୟୁବର କ'ଣ କରୁଛ? ଆଁ, ଭାଙ୍ଗି ଦେଲୁ ସବୁ? କେମିତି ହବ ଭାଙ୍ଗିଦେଲେ? ତ ଆ ସହିତ ମୁଁ ଫୁଟବଲ ଖେଳୁଥିଲି, ଏବେ ଜଷ୍ଟ ଟିକେ ହାଲକା ତା ସହିତ ଟାଇମ୍ ସ୍ପେଣ୍ଡ କଲି। କ'ଣ ହେଉଛି ରୋଷେଇ? ଚାଉଳ ଘୋରା ଝିଅ ପାଇଁ। ତାଙ୍କର ଇଏ ଟିକେ ଉଠିକି ସକାଳୁ ତାଙ୍କର ମର୍ଣ୍ଣିଂ ରୁଟିନ୍ ଷ୍ଟାର୍ଟ ହେଲାଣି। ଆଉ ମୋର ଆଜି ଯିବାର ଅଛି, ପୁରା ଫୁଲ୍ ଡେ ଭରପୁର ପ୍ୟାକ୍ ଅଛି କାମ, କାରଣ ଆଗକୁ ଗୋଟେ ବଡ଼ ରାଇଡ଼୍ ଅଛି, ଅଲମୋଷ୍ଟ ପାଖାପାଖି 4000 କିଲୋମିଟରର। ତ ସେଥିପାଇଁ ମୋତେ ଟିକେ ଗାଡ଼ି ସର୍ଭିସିଂ କରିବାକୁ ପଡ଼ିବ ଆଉ ଗାଡ଼ିରେ କିଛି ଛୋଟ ଛୋଟ ଜିନିଷ ମାନେ ଲଙ୍ଗ୍ ରାଇଡ଼୍ ପାଇଁ ଲଗେଇବାକୁ ପଡ଼ିବ। ଧୋଇ ଧାଇକି ଗାଡ଼ିକି ପୁରା ପାଲ ଘୋରେଇକି ରଖିଦେଇଥିଲି। ଆଉ ସାଇଡ଼୍ ପାନିୟର ବକ୍ସ ଦୁଇଟା ଖୋଲା ହେବ, କାରଣ ଦୂର ବାଟ ଗଲେ ଏତେ ଦୂର ଯିବି, ସେଥିପାଇଁ କାଳେ କେଉଁଠି ସ୍କ୍ରାଚେସ୍ ହେଇଯିବ, ସେଥିପାଇଁ ବ୍ୟାଗ୍ ବାନ୍ଧିକି ନେଇଯିବି। ପଛ ଟପ୍ ବକ୍ସ ଲାଗିବ, କିନ୍ତୁ ସାଇଡ଼୍ ପାନିୟର ବକ୍ସ ଏବେ ଖୋଲିଦେବି। ଆଉ ଗାଡ଼ି ନେଇକି ଯିବି ଏବେ ରୟାଲ ଏନଫିଲ୍ଡ ତାଳଚେର ଯିବି, ଶ୍ରୀରାମ ମୋଟର୍ସ। ଆମା, ତୁ ଦୁଷ୍ଟ ହ ନା ମା, ଚପଲ ପିନ୍ଧିକି ଠାକୁରଙ୍କ ପାଖକୁ ନାହିଁ। ଚପଲ ଖୋଲ, ତଳକୁ ଓହ୍ଲାଅ, ତଳକୁ ଓହ୍ଲାଅ। ହୁଁ, ଗୁଡ୍ ଗାର୍ଲ। ଚପଲ ଖୋଲିଦିଅ, ଚପଲ ଖୋଲିଦିଅ, ଚପଲ ଖୋଲିକି ଠାକୁରଙ୍କୁ ନମ କରିଦିଅ। ଜୟ ଜଗନ୍ନାଥ ନୁହଁ, ଖାଲି ଜୟ ଜଗନ୍ନାଥ କହିଲେ ନମ କର। ଚପଲ ଖୋଲ। ହଁ ମାମା, ଚପଲଟା ଖୋଲିଦିଅ। ଚପଲ ପିନ୍ଧିକି ତମେ ଏବେ କୁନି ପିଲା, ତମେ ଜାଣିନ ହେଲା। ଦିଅ, ମୁଁ ଚପଲ ଖୋଲି ଦେଉଛି। ଖୋଲିବନି ଚପଲ? ଆର ଖାଇବା ଟାଇମ୍ ଆରମ୍ଭ ହେଲା, ଆଉ ସେଇ ଭିତରେ ମୁଁ ଟିକେ ମୋ କାମ ସାରିଦିଏ। ଗଛ ଭାଙ୍ଗି ଯାଇଥିଲା ବାରିରୁ, ଗୋଟେ କଦଳୀ ଆଣିକି ରଖା ହେଇଛି। ଆଉ ଫୁଲ ଗଛରେ ଏବେ ଟିକେ ପାଣି ଦେଇଦେବି। ଗୋଟେ ସ୍ୱର୍ଣ୍ଣ ଚମ୍ପା ଗଛ ଆଣିଥିଲି, ଲଗେଇଛି ତ ଗୋଟେ ଦେଖିଦିଏ ତା ହାଲତ କ'ଣ। କାରଣ ଆମ ପଟ ଏରିଆରେ ଖରା ହେଲେ ଅଲମୋଷ୍ଟ 40ରୁ ଉପରେ ହିଁ ଖରା ରହିବ। 40 ତଳକୁ ଖରା ହେଲେ ଆମକୁ ବି ଭଲ ଲାଗେନି। ଆଉ ବାହାରର ପାଗ ଆଜି ବହୁତ ବଢ଼ିଆ ଦେଇଛି, କାରଣ ପୁରା ମେଘୁଆ ପାଗ ଅଛି, ଖରା ଏପର୍ଯ୍ୟନ୍ତ ହେଇନି। ଅଲମୋଷ୍ଟ 8ଟା ପାଖାପାଖି ହେଇଗଲାଣି। ସୁନ୍ଦର ପାଗ ଅଛି, ଆଉ ଏଇ ପାଗରେ ଆଜି ଯିବା। ଆରେ, ପୋଇ ଗଛରେ ପାଣି ଦେଇଥିଲ କି କାଲି? ଘାସ ତ ସବୁଠି ଚରି ଯାଉଛି। ଆଉ ଏଠି ଆମର ଧନିଆ ରୁଆ ହେଇଥିଲା। ଆଉ ନୂଆ ନୂଆ ଚାଷ ଶିଖୁଛି ତ ଜାଣିପାରିଲିନି, ଟିକେ ଧନିଆରେ ସାର ଦେଇଦେଲି ଭରପୁର, ସବୁ ଯାକ ଗଛ ମରିକି ନଣ୍ଡା ହେଇଗଲା, ଗୋଟିଏ ଗଛ ଅଛି।
ଏବେ ଚାଲିଲି, ଗାଡ଼ିରୁ ପାନିୟର ବକ୍ସ ଦୁଇଟା ଖୋଲିଦେବି, ଖୋଲି ଦେଇକି ଯିବି ଗାଡ଼ି ସର୍ଭିସିଂ ପାଇଁ। କାରଣ ଏମିତି ତ ରହିବ, କାରଣ ଖୋଲିଦେଲେ ମୁଁ ଟିକେ ଚେନ୍ ଫେନ୍, ଡିସ୍ ପ୍ୟାଡ଼୍ ଆଉ ଡିସ୍ ଅଏଲ୍ ସବୁ, ଚେନ୍ ଫେନ୍ ସବୁ ଆରାମସେ ଚେକ୍ କରିଦେ। ଏତିକିରେ ବି କରିହେବ ଚେକ୍, ବଟ୍ ଖୋଲି ଦେଇକି ଯିବି ବୋଲି ଭାବୁଛି। ସକାଳୁ ଟିକେ କାମ ସରିଲା ପରେ ଏବେ ମୁଁ ଆସିଲି ସେଫ୍ ରୋଲ୍କୁ, କାରଣ ସେ ତାଙ୍କୁ ଖୁଆଉଛନ୍ତି। ଗୋଟେ ଖାଇବା ପାଇଁ ଗୋଟେ ଅଣ୍ଡା ଆମଲେଟ୍ଟେ କରିଦେବି।
ऑपरेशन का दर्द वो तो पूछो ही मत। ऐसे में कुछ किस्मत वाले लोगों तक दमदार पहुंचता है और उन्हें दर्द से जब राहत और आराम मिलता है। सच में बड़ा दम है। पहले मैं जब क्या कुछ करता था तो मेरे घुटने शाम तक ऐसे हो जाते थे, लेकिन अब तो बात है। मैं चलता था तो घुटने में आवाज आती थी, दर्द भी होता था, पर अब
ଏବେ ବସିଲି ଖାଇବା ପାଇଁ। ଆଉ ଜଣେ ଖାଇବନି, କିନ୍ତୁ ଶୁଆ ଭଳିଆ ଖାଲି ଖୁମ୍ପି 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 ସବୁ ଏଠି ଗଦା କରିବ। ତ ଫାଇନାଲି ଗାଧୁଆ ପାଧୁଆ କରିକି ମୁଁ ବାହାରି ପଡ଼ିଲି ସର୍ଭିସିଂ ପାଇଁ ଗାଡ଼ି ନେବା ପାଇଁ। ବଟ୍ କିନ୍ତୁ ଭୁଲି ଯାଇଛି ତା ପାନିୟର ବକ୍ସ ଗୁଡ଼ା ଖୋଲିବା ପାଇଁ। ତ ଯେହେତୁ ବାଇ ଏଜୁକେସନ୍ ମେକାନିକାଲ ଇଞ୍ଜିନିୟର, କିଛି ତ ଇଏ କରିବି, ଏବେ ଖୋଲିଦେବି। ଆକ୍ଚୁଆଲି ସାଇଡ଼୍ରେ ଆର ଯେଉଁ ଶାଢ଼ୀ ଗାର୍ଡ଼ଟା ଥିଲା, ପାନିୟର ବକ୍ସ ପାଇଁ ଖୋଲା ହେଇଥିଲା। ଏବେ ମୁଁ ଆକୁ ଫିଟ୍ କରିଦେଇକି ଶାଢ଼ୀ ଗାର୍ଡ଼ ଲଗେଇଦେବି। ଲଗେଇ ଦେଇକି ଏଇଟା ଖୋଲା ଖୋଲି କରିଦେଇକି ଏବେ ସର୍ଭିସିଂ କରିବା ପାଇଁ ନେଇକି ଯିବି, କାରଣ ଆକୁ ସେଠି ଖୋଲିଲେ ନେଇକି ଆସିବା ପାଇଁ ମୋତେ ଅସୁବିଧା ହେବ। ତ ଘରେ ଖୋଲିକି ରଖିଦେଇକି ଯିବି। ପୁରା ହେଟା ନାହିଁ ନା ବୋଧେ, ଏଇପଟ ସାଇଡ଼୍ରେ ଥିବ ଫାଙ୍କ ଖୋଲା। କ'ଣ କ'ଣ? ହଉ ହଉ। ଗାଡ଼ି ସର୍ଭିସିଂ କରି ଆସିଲା ପରେ ଘରେ ଆମର ଏବେ ଫ୍ୟାମିଲି ଲଞ୍ଚ ଚାଲିଛି। ଆମେ ଆମର ଖାଉଛୁ, ଆଉ ଜଣେ ସେ ତାର ନିଜେ ନିଜେ ବସିକି ଖାଉଛି। ଆଟଲିଷ୍ଟ ଦେହ ଯାକ ହଉ, ଦେହ ପୋଛା ହବ ପଛେ, ହାତରେ ଖାଇବା ଶିଖୁ। ମାମା, ଓହ ଗଲା ତ ମାମାର ଦୁଃଖ ଗଲା, ଆଉ ତୋତେ ଖୁଆଇବା ପାଇଁ କଷ୍ଟ କରିବାକୁ ପଡ଼ିବନି।
ମୁଁ ଖାଇବାକୁ ଦେଲେ ଭଲ।
ଖାଇ ପିଇକି ଶୋଇକି ଉଠିଲି, ଆଉ ଏବେ ମୋର ରାଇଡ଼୍ ପାଇଁ ସବୁ ସାମାନ ଧୀରେ ଧୀରେ, କାରଣ ଯେହେତୁ ଏତେ ଦୂର ଯିବାର ଅଛି, ସବୁ ଜିନିଷ ଧୀରେ ଧୀରେ ଗୋଟି ଗୋଟି କରି ଏବେଠୁ ପ୍ୟାକ୍ କରିବାର ଅଛି। ୱିଣ୍ଟର ପାଇଁ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ନେବାର ଅଛି। ଟର୍ଚ୍ଚଟା ନେଇଥିବା, ଟ୍ରେକିଂରେ ଯିବାର ଅଛି କେଦାରନାଥ ଟ୍ରେକିଂରେ, ତାହେଲେ ଟର୍ଚ୍ଚଟା ଦରକାର ହେବ। ସୋ ଫାଇନାଲି ଖିଆପିଆ ସାରିକି ଜିନିଷପତ୍ର ବି ମୋର ପ୍ୟାକିଂ ସରିଗଲା। ତାର ଜିନିଷ ମୋର ଯେତିକି ଯାହା ଯାହା ନେବାର ଥିଲା ସବୁ ଟପ୍ ବକ୍ସରେ ପୂରେଇ ଦେଇଛି। ଯେହେତୁ ପାନିୟର ବକ୍ସ ନେବିନି, ଇଏ ବି ଏଥିରେ ଗ୍ୟାଜେଟ୍ ସବୁ ଯିବ, ଚାର୍ଜରଠୁ ଆରମ୍ଭ କରି ଯାହା ଯାହା ମୋର ଦରକାରୀ ଜିନିଷ, ଯେଉଁଟା ଆସେସେବୁଲ୍ ରହିବ, ମାନେ ସାଙ୍ଗେ ସାଙ୍ଗେ ଇଏ କରିବାର ଥିବ। ଆଉ ଏଠି କିଛି କର୍ପୂର, ଆଉ ଏଥିରେ ମୋର ସବୁ ମେଡ଼ିସିନ, ନାଇଁ ମେଡ଼ିସିନ, ଏଥିରେ ସବୁ ଟ୍ରିମର୍ ଆଉ ଗ୍ରୁମିଂ ଆଇଟମ୍ ଯେତେ, ବ୍ରସ୍, କଲଗେଟ୍, ଟୁଥପେଷ୍ଟ।
ଆଉ ଏଠି ସବୁ ମେଡ଼ିସିନ, ପାଉଡ଼ର, ORS ଆଉ ଡାଇକ୍ଲୋଫିନାକ୍ ଅଏଲ୍। ଆଉ ଏଥିରେ ସବୁ ମୋର ଦରକାରୀ ଯେତିକି ମେଡ଼ିସିନ। ସୋ ଫ୍ରେଣ୍ଡସ୍, ଫାଇନାଲି ଭିଡ଼ିଓକୁ ଏଇଠି ଶେଷ କରିବି। ତ ଆଗକୁ ବଡ଼ ରାଇଡ଼୍ ଅଛି। ନେକ୍ସଟ ଭିଡ଼ିଓରେ ଟୋଟାଲ୍ ମୁଁ ଦେଖେଇବି କେଉଁଠିକି ଯିବୁ, କ'ଣ ଯିବୁ, ତାର ପୁରା ବ୍ରିଫ୍ ଡେସ୍କ୍ରିପସନ୍ ବି ଦେବି, କେମିତି କେମିତି ଯିବୁ, କ'ଣ ଯିବୁ, ପୁରା ଦେଖେଇବି। ତ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ଭଲ ପାଇବା ଏମିତି ମିଳୁଥାଉ ଆଉ ଚ୍ୟାନେଲ୍ ଏମିତି ଧୀରେ ଧୀରେ ମୋର ଗ୍ରୋ ହେଉଥାଉ। ଯେତିକି ଯାହା ପଇସା ବି ଆସିଥିଲା ତାର ମୁଁ ଏପର୍ଯ୍ୟନ୍ତ ସେ ପଇସା ଅଛି, ୟୁଟ୍ୟୁବ୍ର ପଇସାରେ ହାତ ବି ମାରିନି, କାରଣ ବହୁତ ଜିନିଷ ଅଛି। ସେ ପଇସା ତ ମୁଁ ଏମିତି ବି ଖର୍ଚ୍ଚ କରିବାର ନାହିଁ। ସେ ପଇସା କ'ଣ କରିବି ତାର ବି ଗୋଟେ ବ୍ଲଗ୍ ବନେଇବି। ବଟ୍ ଏବେ ରହିଲି ଏତିକିରେ, କାରଣ ପୁରା ଟାୟାର୍ଡ଼ ହେଇଯାଇଛି ଆଜି। ଗାଡ଼ିର ସର୍ଭିସିଂ, ଗାଡ଼ିର ନୂଆ ପାର୍ଟସ୍ ଲଗେଇବା ପରେ ବି ସାମାନ ସବୁ ପ୍ୟାକ୍ କଲି। ଯିବାର ଅଛି ମାନେ ଆଗୁଆ ପୁରା ପ୍ୟାକ୍ କରିକି ସବୁ କିଛି ରେଡ଼ି କରିବାକୁ ପଡ଼ିବ। ତ ଇଏ ବି ଖିଆପିଆ ଆଙ୍କର ସରିଲା। ତ ଏତିକିରେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଥିବ ନିହାତି କମେଣ୍ଟ କରିବେ, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।